ଡେରାବିଶ ବ୍ଲକରେ କାର୍ଯ୍ୟ କରୁଛନ୍ତି କୋଟିପତି କର୍ମଚାରୀ, ଭିଜିଲାନ୍ସ ବିଭାଗ ନଜର ପଡ଼ିବ କେବେ? କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକରେ କାର୍ଯ୍ୟ କରୁଛନ୍ତି କୋଟିପତି କର୍ମଚାରୀ। ଡେରାବିଶ ବ୍ଲକର କିଛି କର୍ମଚାରୀ ଓ ବୁଦ୍ଧିଜୀବୀମାନେ ଯାହା ଚର୍ଚ୍ଚା କରନ୍ତି ଯେ, ରାଜକନିକା ବ୍ଲକରେ ପୂର୍ବରୁ ଥିବା ଜଣେ କର୍ମଚାରୀ ଡେରାବିଶ ବ୍ଲକକୁ ପ୍ରାୟ 6ରୁ 7 ମାସ ହେବ ବଦଳି ହୋଇ ଆସି ଡେରାବିଶ ବ୍ଲକର ଅର୍ଥ ଅଟକଳ ହିସାବ ବିଭାଗରେ ମୁଖ୍ୟ ଦାୟିତ୍ୱରେ ଅଛନ୍ତି। ଡେରାବିଶ ବ୍ଲକକୁ ଆସିବାର 2 ମାସ ଭିତରେ ଜନୈକ ବଡ଼ବାବୁ ଜଣକ ଡେରାବିଶ ବ୍ଲକ ଅନ୍ତର୍ଗତ ଗୁଆଳ ସିଂ ପଞ୍ଚାୟତର ଠାକୁରପାଟଣା ନିକଟରେ 66 ଲକ୍ଷ ଟଙ୍କାରେ ଜାଗା ସହ ଘର କିଣିବେ ଏବେ ଆରାମଦାୟକ ଜୀବନ ବିତାଉଛନ୍ତି। ବଡ଼ବାବୁ ଜଣକଙ୍କ ପାଖରେ ଅନେକ ହିସାବ ନଥିବା ଅର୍ଥ ବିଭିନ୍ନ ମାଧ୍ୟମ ଦ୍ୱାରା ରହିଛି ବୋଲି ଆଲୋଚନା ହେଉଛି। ଡେରାବିଶ ବ୍ଲକର ମୁଖ୍ୟ ବିଭାଗ ଦାୟିତ୍ୱରେ ଥିବା ଏହି ରଣ ସାପ ବହୁ କଳା ଟଙ୍କା ନିଜ ଚାକିରି କାର୍ଯ୍ୟ ଭିତରେ ଖୁବ୍ କମ୍ ସମୟ ମଧ୍ୟରେ ବରିଷ୍ଠ ଅଧିକାରୀଙ୍କୁ ହାତ କରି କମାଇଛନ୍ତି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ବ୍ଲକରେ ହେଉଥିବା ଉନ୍ନୟନମୂଳକ କାର୍ଯ୍ୟରେ ବଡ଼ବାବୁ ମୋଟା ଅଙ୍କ ପିସି ନେଇଥିଲେ ବୋଲି କାର୍ଯ୍ୟର ବିଲ୍ ଠିକ୍ ସମୟରେ ହୁଏ ନାହିଁ ବୋଲି ଡେରାବିଶ ବ୍ଲକ ଅଧୀନରେ କାର୍ଯ୍ୟ କରୁଥିବା କିଛି ପଞ୍ଚାୟତ ପ୍ରତିନିଧି କହିଛନ୍ତି। ଏହିଭଳି କିଛି ରଣ ସାପ ବ୍ଲକରେ ରହି ସରକାରୀ ଅର୍ଥକୁ ବାଟମାରଣା କରୁଥିବା ବେଳେ ଏହା ଉପରେ ଇଡି ଓ ଭିଜିଲାନ୍ସ ବିଭାଗର ନଜର କେମିତି ପଡ଼ୁନାହିଁ, ତାହା ଚର୍ଚ୍ଚା ହେଉଛି। ଡେରାବିଶ ବ୍ଲକର ଅନେକ ପଞ୍ଚାୟତ ଉନ୍ନୟନମୂଳକ କାର୍ଯ୍ୟରେ ବଡ଼ବାବୁଙ୍କ ଦ୍ୱାରା କାର୍ଯ୍ୟ ପରିଚାଳନା ମଧ୍ୟ କରାଯାଏ। ଏହିଭଳି କର୍ମଚାରୀଙ୍କ ବିରୁଦ୍ଧରେ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ବୁଦ୍ଧିଜୀବୀଙ୍କ ସହ କିଛି ପଞ୍ଚାୟତ ପ୍ରତିନିଧି ଦାବି କରିଛନ୍ତି। Bureau report, NB live TV Odia.
ନ୍ୟୁଜ୍ଟା ଯେଉଁଟା ହେଇଛି, ଏଇଟା ଆପଣ ସେଇଟା ତାଙ୍କୁ ଆପଣ।